ଉପାନ୍ତ ଅଞ୍ଚଳରୁ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରଯାନ-୩ ପ୍ରକଳ୍ପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ମାଲକାନଗିରିର ଯୁବ ବୈଜ୍ଞାନିକ ଜୟନ୍ତ କୁମାର ହାଲଦାର। ଜୟନ୍ତ କେରଳ ଥିରୁବନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ମେକାନିଜମ ବିଭାଗରେ ବରିଷ୍ଠ ବୈଜ୍ଞାନିକ ଭାବେ କାମ କରୁଥିବା ବେଳେ ଚନ୍ଦ୍ରଯାନ-୩ ପ୍ରକଳ୍ପରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ମାଲକାନଗିରି ଜିଲ୍ଲାରେ ତାଙ୍କ ସ୍ୱର୍ଗୀୟ ବାପା ଜୟଦେବ ହାଲଦାର ଶିକ୍ଷକତା କରୁଥିଲେ। କୋରାପୁଟ ଜବାହର ନବୋଦୟ ବିଦ୍ୟାଳୟରେ ପାଠ ପଢ଼ି ଆଇଆଇଏସ୍ଟି ଅନୁଷ୍ଠାନରେ ବିଟେକ୍ ଏରୋସ୍ପେସ୍ ଇଞ୍ଜିନିୟରିଂ କରିବା ଲାଗି ସୁଯୋଗ ପାଇଥିଲେ। 2012ରେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଉତ୍ତୀର୍ଣ୍ଣ ହେବା ପରେ ଇସ୍ରୋରେ ଯୁବ ବୈଜ୍ଞାନିକ ଭାବେ କାମ କରୁଥିଲେ। ପ୍ରଥମେ 2012 ଠାରୁ 2018 ଯାଏଁ ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ର କ୍ରାୟୋଜେନିକ୍ ପ୍ରୋପେଲର ବିଭାଗରେ କାମ କରୁଥିଲେ। ପରେ 2018 ମସିହାଠାରୁ କେରଳ ଥିରୁବନନ୍ତପୁରମ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ବରିଷ୍ଠ ମେକାନିକ୍ସ ବୈଜ୍ଞାନିକ ଭାବେ ଯୋଗଦେଇ ଚନ୍ଦ୍ରଯାନ-୩ ପ୍ରକଳ୍ପରେ ଦାୟିତ୍ୱରେ ଥିଲେ ଜୟନ୍ତ ଓ ତାଙ୍କ ଟିମ୍। ଆଉ ସେହି ବିଭାଗରେ ଦିନରାତି କାମ କରି ସଫଳତା ହାସଲ କରିଥିଲେ।
ମୋ ନାଁ ଭବେନ ବିଶ୍ୱାସ। ମୁଁ ଏ ସରକାରୀ ହାଇସ୍କୁଲରେ ପିଅନ ଅଛି। ଆଉ ଜୟନ୍ତ ହାଲଦାର, ସେ ଇସ୍ରୋରେ ଯାଇକରି ଏତେ ବଡ଼ ନାଁ କମାଇଲେ, ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ। ଏବଂ ତାର ବାପା ଏବେ ଆଉ ନାହାନ୍ତି। ବାପା ଗତ ବର୍ଷ କରୋନାରେ ତାର ବାପା ଦେହାନ୍ତ ହେଲେ। ଆଉ ଆମର ଏଇଠିରେ ପିଲା ଏତେ ବଡ଼ ବୈଜ୍ଞାନିକ ହେଲେ ଆମେ ଭାବି ବି ପାରୁନୁ। ଯାହା ହଉ, ତାକୁ ଅନୁସରଣ କରି ଏବେ ଆମର ଯେଉଁ ପିଲାମାନେ ଅଛନ୍ତି ସ୍କୁଲରେ, ସେମାନେ ଏମିତି ହେବେ ବୋଲି ଆମର ଆଶା। ଏ ପିଲାମାନେ ବି ତାକୁ ଅନୁକରଣ କରି ଏମାନେ ବି ଆଗେଇ ଯିବେ, ସେଇଟା ଆମେ ଅନୁଭବ କରୁଛୁ।
କ'ଣ?
ଆଗରେ ପଢ଼ାପଢ଼ି ଭୀଷଣ ଇଏ ଥିଲା। ପଢ଼ାପଢ଼ି ଭଲ ଥିଲା, କିନ୍ତୁ ସ୍କୁଲ ଘର ନଥିଲା, ଝରକା ନଥିଲା, କବାଟ ନଥିଲା, ଖେଳ ପଡ଼ିଆ ନଥିଲା, ପିଲାମାନେ ଖେଳି ପାରୁନଥିଲେ। କିଛି ବିଜ୍ଞାନର କିଛି ସରଞ୍ଜାମ ନଥିଲା, ବିଜ୍ଞାନାଗାର ନଥିଲା। ଏବେ ଯାହା ହଉ, ସବୁ କିଛି ହେଇଗଲା। ଯଦି ଏଇ ଏବେ ପିଲାମାନେ ଏତେ ସୁବିଧା ପାଇକିରି ତାକୁ ଅନୁସରଣ କରି ପିଲାମାନେ ଆଗେଇବେ ବୋଲି ମୋର ଆଶା।
ନମସ୍କାର, ମୁଁ ଜୟନ୍ତ ହାଲଦାରଙ୍କ ମାର କଥା ହେଉଛି। ମୋ ପୁଅ ଆଜି ସାଇଣ୍ଟିଷ୍ଟ ହେବାରୁ ପୁରା ଦେଶରୁ ବହୁତ ନାମ ହେଉଛି। ମୋତେ ଖୁବ୍ ଖୁସି ଲାଗୁଛି, ମୋତେ ଗର୍ବ ଲାଗୁଛି। ପୁଅ ଦେଶ ପାଇଁ କାମ କରୁଛି, ମୋତେ ଭଲ ଲାଗୁଛି। ଆଉ ପଢ଼ାପଢ଼ି ତାର ଥିଲା, ଆମର ଏଇଠି ପ୍ରାଇମାରୀ ସ୍କୁଲରୁ ଫାଷ୍ଟ ଥିଲା।
ଏତେ ଦୂର।
ତାପରେ ସେ ନବୋଦୟ ପଢ଼ିକି, ନବୋଦୟ ପରୀକ୍ଷା ଦେଇକି ନବୋଦୟ ପାଇଗଲେ ଯେ କୋରାପୁଟ ନବୋଦୟରେ ପଢ଼ିଥିଲା, ଲାଣ୍ଡିଗଡ଼ା ହଷ୍ଟେଲରେ ରହିକି ପଢ଼ିଥିଲା। ସେଠୁ IIT ପାଇକି କେରଳାରେ ଯାଇଥିଲେ ପଢ଼ିବା ପାଇଁ। କେରଳାରେ 4 ବର୍ଷ ପଢ଼ିବା ପରେ ସେ ଏଇ ଚାକିରି ପାଇଲେ।
ଆପଣ ଏବେ କେମିତି ଲାଗୁଛି ବର୍ତ୍ତମାନ?
ମୋତେ ବହୁତ ଭଲ ଲାଗୁଛି, ବହୁତ ଗର୍ବ ହେଉଛି ପୁଅ ପାଇଁ। ଦେଶର କାମ କରିପାରୁଛି, ସମସ୍ତେ ତାକୁ ଜାଣିପାରୁଛି, ଚିହ୍ନି ପାରୁଛି, ମୋତେ ବହୁତ ଖୁସି ଲାଗୁଛି।
ମାଲକାନଗିରି ଜିଲ୍ଲା ମାଥିଲିରୁ ଆଶିଷ କୁମାର ହୋତାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।